ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓଟି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଖାସ୍ ହେବାକୁ ଯାଉଅଛି, କାହିଁକି ନା ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣଙ୍କର ମାସିକ ରାଶିଫଳ ବିଷୟରେ, ଯାହାକି ଆପଣଙ୍କର ଏହି ନଭେମ୍ବର ମାସ 2025 କିପରି କଟିବ ଏବଂ ତା ସହିତ ଆପଣମାନେ ଜାଣିବେ ଯେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବ୍ୟାପାର ବାଣିଜ୍ୟ କିପରି ରହିବ ଏବଂ ନବଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ସେହି ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ କିଛି ପ୍ରତିକାର ମଧ୍ୟ ତାଙ୍କ ପାଇଁ ରହିବ। ତେବେ ବନ୍ଧୁଗଣ, ନିଶ୍ଚିନ୍ତ ରୂପରେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଭକ୍ତି ଆଉ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ ଲେଖନ୍ତୁ। ତେବେ ବନ୍ଧୁଗଣ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। ଦେଖନ୍ତୁ, ଆମର ରାଶିଚକ୍ରରେ 12 ଗୋଟି ରାଶି ରହିଅଛି ଆଉ ସେହି 12 ଗୋଟି ରାଶିମାନଙ୍କ ମଧ୍ୟରୁ ଶେଷ ରାଶିଟି ହେଉଛି ମୀନ ରାଶି। ତେବେ ମୀନ ରାଶିର ସ୍ୱାମୀ ବା ଅଧିପତି ରହିଲେ ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ସେ ବର୍ତ୍ତମାନ ଆପଣଙ୍କର ପଞ୍ଚମ ସ୍ଥାନକୁ ଆସିଛନ୍ତି ଆଉ ସେ ବର୍ତ୍ତମାନ ଆପଣଙ୍କର ଉଚ୍ଚ ହୋଇକରି ଅବସ୍ଥାନ କରିଛନ୍ତି ଏବଂ ପଞ୍ଚମ ସ୍ଥାନଟିକୁ ତ୍ରିକୋଣ ବା ଲକ୍ଷ୍ମୀଙ୍କର ସ୍ଥାନ ବୋଲି ମାନାଯାଇଥାଏ। ତ ସେ ବହୁତ ଭଲ ସ୍ଥିତିରେ ଅଛନ୍ତି। ଶନି ଆପଣଙ୍କର ପ୍ରଥମ ସ୍ଥାନରେ ଅଛନ୍ତି ଆଉ ଶନିଙ୍କର ସାଢ଼େ ସାତି ମଧ୍ୟ ଚାଲିଅଛି। ଷଷ୍ଠ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ଅଷ୍ଟମ ସ୍ଥାନରେ ସୂର୍ଯ୍ୟଙ୍କ ସହିତ ଶୁକ୍ର ଅବସ୍ଥାନ କରିଛନ୍ତି। ନବମ ସ୍ଥାନରେ ମଙ୍ଗଳଙ୍କ ସହିତ ବୁଧ ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆମେ ଆଲୋଚନା କରିନେବା। ତ ବନ୍ଧୁଗଣ, ସ୍ୱାସ୍ଥ୍ୟର ଘର କୁଣ୍ଡଳୀର ପ୍ରଥମ ଘରକୁ ମାନାଯାଇଥାଏ। ଇମ୍ୟୁନିଟି ସିଷ୍ଟମର ଘର ମଧ୍ୟ ପ୍ରଥମ ଘରୁ ହିଁ ଜଣା ପଡ଼ିଥାଏ। ତେବେ ପ୍ରଥମ ଘରର ସ୍ୱାମୀ ଅଥବା ଆପଣଙ୍କ ରାଶିର ସ୍ୱାମୀ ହେଲେ ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ନବମ ଦୃଷ୍ଟିରେ ଆପଣଙ୍କର ପ୍ରଥମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ଆଉ ଶନି ଆପଣଙ୍କର ପ୍ରଥମ ଘରେ ଅବସ୍ଥାନ କରିଛନ୍ତି, ଯିଏକି ଆପଣଙ୍କର ଦ୍ୱାଦଶ ଘରର ସ୍ୱାମୀ ହୋଇକରି। ତେଣୁ ଆପଣଙ୍କୁ ଟିକେ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ସାମାନ୍ୟ ଏକ୍ସରସାଇଜ ଟିକେ କରିବାକୁ ପଡ଼ିବ, କାହିଁକି ନା ଯେହେତୁ ଆପଣଙ୍କର ଦ୍ୱାଦଶ ଘରର ସ୍ୱାମୀ ଆପଣଙ୍କର ସେ ପ୍ରଥମ ଘରେ ଅବସ୍ଥାନ କରିଛନ୍ତି, ଅନ୍ୟ କାରଣରୁ ମଧ୍ୟ ଆପଣଙ୍କର ଜଏଣ୍ଟ ପେନ୍ ହୋଇପାରେ, ବ୍ୟାକ୍ ପେନ୍ ହୋଇପାରେ। କିନ୍ତୁ ଦେବଗୁରୁ ବୃହସ୍ପତି ସେ ଆପଣଙ୍କର କୁଣ୍ଡଳୀର ପ୍ରଥମ ସ୍ଥାନକୁ ଦେଖୁଛନ୍ତି, ମାନେ ଆପଣଙ୍କର ଯାହା ବି କିଛି ସମସ୍ୟା ରହିଛି, ସେ ସେହି ସବୁ କିଛିକୁ ସମାଧାନ କରିବେ। ଯଦି ଆପଣଙ୍କର ପେଟଜନିତ ସମସ୍ୟା ହେଉଛି, ଯଦି ଆପଣଙ୍କର ଚର୍ବି ବୃଦ୍ଧି ହେଉଛି, ଯଦି ଆପଣଙ୍କର ମୁଣ୍ଡ ବ୍ୟଥା ହେଉଛି, ତେବେ ସେହି ସବୁକୁ ଦେବଗୁରୁ ବୃହସ୍ପତି ରିକଭରି କରିଦେବେ। କିନ୍ତୁ ଆପଣଙ୍କୁ ଏକ୍ସରସାଇଜ କରିବା ପାଇଁ ପଡ଼ିବ ସାମାନ୍ୟ ଭାବରେ, କାହିଁକି ନା ଆପଣଙ୍କର ଜଏଣ୍ଟ ପେନ୍, ବ୍ୟାକ୍ ପେନ୍, ଗୋଡ଼ ବିନ୍ଧା, ହାତ ବିନ୍ଧା ଏହି ସବୁ କିଛି ଆପଣଙ୍କର ହୋଇପାରେ। ତେଣୁ ଆପଣଙ୍କୁ ଟିକିଏ ଧ୍ୟାନ ଦେବାକୁ ପଡ଼ିବ ନିଜର ସ୍ୱାସ୍ଥ୍ୟ ଉପରେ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା ସମ୍ପର୍କରେ। ଶିକ୍ଷା ଆପଣଙ୍କର କିପରି ରହିବ ବିଦ୍ୟାର୍ଥୀମାନଙ୍କ ପାଇଁ। ତେବେ ବନ୍ଧୁଗଣ, ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଘର ହେଉଛି କୁଣ୍ଡଳୀର ପଞ୍ଚମ ଘର। ପଞ୍ଚମ ଘରେ ଆପଣଙ୍କର ଦେବଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ବୁଧ ଏବଂ ମଙ୍ଗଳ ଦୁଇ ଜଣ ଯାକ ତ୍ରିକୋଣରେ ଅବସ୍ଥାନ କରିଛନ୍ତି ଆଉ ଶୁକ୍ର ଆପଣଙ୍କର ଦ୍ୱିତୀୟ ଘରକୁ ସେ ଦୃଷ୍ଟି ପକାଉଛନ୍ତି। ଯାହା ବି କିଛି ଆପଣ କରିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କର ମନ ପାଠପଢ଼ାରେ ଲାଗୁନଥିଲା, ଯଦି ଆପଣ ଡିସିସନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚିନ୍ତ ରୂପରେ ନେଇପାରିବେ। କିନ୍ତୁ ପରିବାରର ସପୋର୍ଟ ଆପଣଙ୍କର ରହିବ। ଯାହା ବି କିଛି ଆପଣଙ୍କର ଇଚ୍ଛା ରହିଛି, ସ୍ୱପ୍ନ ରହିଛି, ଯାହା ସବୁ କିଛି ଆପଣଙ୍କର ଡ୍ରିମ୍ ଗୁଡ଼ିକ ରହିଛି, ଯାହା ସବୁ କିଛି ଆପଣ ଲକ୍ଷ୍ୟ ରଖିଛନ୍ତି, ତାହା ସବୁ କିଛି ଆପଣଙ୍କର ପୁରା ମଧ୍ୟ ହେବ। କିନ୍ତୁ ଯଦି ଆପଣ ଉଚ୍ଚଶିକ୍ଷା ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି, କାହିଁକି ନା ଦେବଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ହୋଇକରି, ଜ୍ଞାନର କାରକ ହୋଇକରି ପଞ୍ଚମ ସ୍ଥାନରେ ଅଛନ୍ତି।
ଏବଂ ଆପଣଙ୍କର ସେ ଏକାଦଶ ଘରକୁ ଦୃଷ୍ଟି ଦେଉଛନ୍ତି। ତେଣୁକରି ପାଠପଢ଼ାରେ ଆପଣଙ୍କୁ ଲାଭ ହିଁ ପ୍ରାପ୍ତି ହେବ। ଯଦି ବି ଆପଣଙ୍କର କିଛି ଏକ୍ଜାମ ରହିଛି, ତାହେଲେ ଆପଣଙ୍କୁ ଏକ୍ଜାମରେ ଭଲ ଫଳ ପ୍ରଦାନ ହେବ। ଆପଣଙ୍କର ରେଜଲ୍ଟ ମଧ୍ୟ ବହୁତ ଭଲ ଆସିବ। ଯଦି ଆପଣଙ୍କ ଏକ୍ଜାମରେ ରେଜଲ୍ଟ ବାହାରିବାର ଅଛି କିମ୍ବା ଯାହା ବି କିଛି ଆପଣଙ୍କର ପାଠପଢ଼ାକୁ ନେଇକରି ଅଶାନ୍ତି ରହୁଛି, ଆପଣଙ୍କର ଯାହା ବି କିଛି ପାଠପଢ଼ାରେ ମନ ଲାଗୁନଥିଲା, ତ ଆପଣଙ୍କର ସେଇ ସବୁ କିଛି ଦୂର ହେବ। ପାଠପଢ଼ାରେ ଆପଣଙ୍କର ମନ ଲାଗିବ। ଯେହେତୁ ଦେବଗୁରୁ ବୃହସ୍ପତି ଆପଣଙ୍କର ଜ୍ଞାନର କାରକ ଗ୍ରହ ଅଟନ୍ତି, ତ ସେ ଆପଣଙ୍କୁ ପଞ୍ଚମ ଘରେ ରହିକି ଆପଣଙ୍କୁ ପାଠପଢ଼ାରେ ଉନ୍ନତି ପ୍ରଦାନ କରୁଛନ୍ତି। ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କର ପାଠପଢ଼ାରେ ସବୁକିଛି ଉନ୍ନତି ହିଁ ରହିବ ଆଉ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ଦେଖନ୍ତୁ, ପ୍ରେମ ଜୀବନର ଘର ମଧ୍ୟ ସେହି ପଞ୍ଚମ ଘର ହୋଇଥାଏ। ତ ଯେହେତୁ ପଞ୍ଚମ ଘରେ ଦେବଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ତେଣୁ ପ୍ରେମ ଜୀବନରେ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ ହେଉଛି ଏବଂ ସପୋର୍ଟ ମଧ୍ୟ ଆପଣଙ୍କର ରହିବ। ଆପଣ ଯାହାକୁ ଭଲ ପାଉଛନ୍ତି, ଆପଣଙ୍କ ଉପରେ ତାଙ୍କର ସପୋର୍ଟ ମଧ୍ୟ ରହିବ ଏବଂ ଆପଣ ଯାହାକୁ ଭଲ ପାଉଛନ୍ତି, ଆପଣଙ୍କର ସାମ୍ନା ଲୋକ, ସେ ମଧ୍ୟ ଆପଣଙ୍କୁ କିଛି ଆଡ଼ଭାଇସ୍ ପ୍ରଦାନ କରିପାରନ୍ତି। ଆଉ ମଧ୍ୟ ତାକୁ ମାନିବା ମଧ୍ୟ ଦରକାର। ଯେହେତୁ ତାଙ୍କୁ ଆପଣ ଭଲ ପାଉଛନ୍ତି ଆଉ ଆପଣଙ୍କର ଲଭ୍ ଲାଇଫକୁ ଆପଣ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି, ତେଣୁ ଆପଣ ତାଙ୍କର ଆଡ଼ଭାଇସ୍ ନେଇକରି ଆଗକୁ ବଢ଼ନ୍ତୁ। ତାଙ୍କର ସପୋର୍ଟ ଆପଣଙ୍କ ସାଥିରେ ରହିବ। ଆପଣ ଦୁଇ ଜଣ ମିଶିକି କିଛି ପ୍ଲାନିଂ କରିପାରନ୍ତି ବୁଲିବା ପାଇଁ, ବାହାରକୁ ଯିବା ପାଇଁ ମଧ୍ୟ ଆପଣ ଦୁଇ ଜଣ ମିଶିକି କିଛି ପ୍ଲାନିଂ କରିପାରନ୍ତି ଏବଂ ଆପଣଙ୍କର ମଧୁର ସମ୍ପର୍କ ସୃଷ୍ଟି ହେବ। ଆପଣ ଦୁଇ ଜଣ ଦୁଇ ଜଣଙ୍କୁ କେୟାର କରିବେ ଏବଂ ଭଲ ସୁଯୋଗ ମଧ୍ୟ ଆପଣ ଦୁଇ ଜଣଙ୍କ ପାଇଁ ରହିଛି। ଯଦି ପ୍ରେମ ଜୀବନରେ ଆପଣ ବିବାହ କରିବାକୁ ଚାହୁଁଛନ୍ତି, ତାହେଲେ ଘରେ ମଧ୍ୟ ପ୍ରସ୍ତାବ ପକାଇ ପାରନ୍ତି। ଘରେ ମଧ୍ୟ ଆପଣଙ୍କର ସପୋର୍ଟ ରହିବ। ଆପଣ ନିଶ୍ଚିନ୍ତ ରୂପରେ ବିବାହ ପାଇଁ କଥା ଆଗକୁ ବଢ଼ାଇବେ। ଆପଣଙ୍କର କଥା ମଧ୍ୟ ଆଗକୁ ବଢ଼ିବ। ଯଦି ଆପଣ ବିବାହ ଯୋଗ୍ୟ ହୋଇଛନ୍ତି, ତ ନିଶ୍ଚିନ୍ତ ରୂପରେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିଛି। ତ ଯେଉଁମାନଙ୍କର ପ୍ରେମ ନାହିଁ, ଯେଉଁମାନେ ଏକତରଫା ପ୍ରେମ କରୁଛନ୍ତି, ଯେଉଁମାନେ ପ୍ରପୋଜ କରିବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିଛି। ପ୍ରପୋଜ ଆପଣ କରନ୍ତୁ, ସେ ମଧ୍ୟ ଆକ୍ସେପ୍ଟ କରିବେ। ଏବଂ ଯେଉଁମାନଙ୍କର ପ୍ରେମ ନାହିଁ, କିଛି ନା କିଛି ଦେଖାଯାଉଛି, ଯେଉଁଠି ଆପଣ କର୍ମକ୍ଷେତ୍ରରେ କାମ କରୁଛନ୍ତି କିମ୍ବା କେଉଁଠି ନା କେଉଁଠି ଆପଣଙ୍କର ପ୍ରେମ ସମ୍ପର୍କ ବୃଦ୍ଧି ହେବାର ଜଣାପଡ଼ୁଛି। ପ୍ରେମ ସମ୍ପର୍କ ଆପଣଙ୍କର ଗଢ଼ି ଉଠିପାରେ, ଆପଣଙ୍କର ବନ୍ଧୁତା ମଧ୍ୟ ସୃଷ୍ଟି ହୋଇପାରେ। ତ ଆପଣଙ୍କର ଏଇଟା ମଧ୍ୟ ବହୁତ ଭଲ ରହିଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ଆପଣଙ୍କ ପାଇଁ ବୈବାହିକ ଜୀବନ କିପରି ରହିବ? ତେବେ ବନ୍ଧୁଗଣ ଦେଖନ୍ତୁ, ବୈବାହିକ ଜୀବନର ଘର ମଧ୍ୟ ସେହି ସପ୍ତମ ଘର ଆପଣଙ୍କର ହୋଇଥାଏ। ଆଉ ସପ୍ତମ ଘରର ଅଧିପତି ବୁଧ, ସେ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଶନି ସେ ଆପଣଙ୍କର ସପ୍ତମ ଘରକୁ ଦୃଷ୍ଟି ଦେଉଛନ୍ତି। ଯେହେତୁ ଆପଣଙ୍କର ଜୀବନସାଥୀଙ୍କର ଘରକୁ ଶନି ଦୃଷ୍ଟି ଦେଉଛନ୍ତି, ତେଣୁ ଆପଣଙ୍କର ଜୀବନସାଥୀଙ୍କର ଷ୍ଟୋନ୍ ନେଚର ରହିବ, ଜିଦ୍ଦି ରହିବ, ଅଡ଼ୁଆପଣ ଦେଖାଦେଇପାରେ। ଆପଣ ମଧ୍ୟ ଜିଦ୍ଦି କରିପାରନ୍ତି, କାରଣ ଆପଣଙ୍କର ଯେହେତୁ ଶନି ସାଢ଼େ ସାତି ଚାଲିଅଛି। ତେଣୁ ଆପଣ ପରସ୍ପର ଦୁଇ ଜଣ ଯାକ ନିଜ ନିଜ ଭିତରେ ବୁଝିବାକୁ ଆପଣ ଚେଷ୍ଟା କରନ୍ତୁ। ଜିଦ୍ଦି ଆପଣ କରନ୍ତୁ ନାହିଁ, ଝଗଡ଼ା ଝାଣ୍ଟି ମଧ୍ୟ ଆପଣ କରନ୍ତୁ ନାହିଁ, କାହିଁକି ନା ଏଇଟା ହିଁ ଦେଖାଦେଉଛି ଆପଣଙ୍କର ବୈବାହିକ ଜୀବନରେ ଝଗଡ଼ା ଝାଣ୍ଟି ହୋଇପାରେ, ବୁଝାମଣା ଆପଣଙ୍କର ଭୁଲ ହୋଇପାରେ। ଯେହେତୁ ଶନି ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି, ଦୃଷ୍ଟି ପକାଉଛନ୍ତି ଆପଣଙ୍କର ସପ୍ତମ ଘରକୁ, ତେଣୁ ଆପଣଙ୍କର କିଛି ଏମିତି ହିଁ ଦେଖାଦେଉଛି। ଏହା ସହିତ ବୁଧ ଯେହେତୁ ଆପଣଙ୍କର ସପ୍ତମ ଘରର ସ୍ୱାମୀ ହୋଇକରି ନବମ ଘରେ ଆପଣଙ୍କର ଅବସ୍ଥାନ କରିଛନ୍ତି, ମାନେ ସେ ଆପଣଙ୍କର ସବୁ ସମ୍ଭାଳି ନେବେ। କିଛି ବି ଆପଣଙ୍କର ସେମିତି ଅସୁବିଧା ହେବ ନାହିଁ। ଆପଣଙ୍କ ଜୀବନସାଥୀଙ୍କର କ୍ୟାରିୟରରେ ସେ ଗ୍ରୋଥ ଦେବେ, ଆଚିଭମେଣ୍ଟ ମିଳିବ, ତାଙ୍କର କର୍ମକ୍ଷେତ୍ରରେ ଉନ୍ନତି ରହିଅଛି। ସେ ଯଦି ଘରେ ବସିଥିବେ, ତାଙ୍କୁ ଚାକିରି ମିଳିବ। ତ ବହୁତ ଭଲ ଆପଣଙ୍କର ମ୍ୟାରେଜ ଲାଇଫ ଚାଲିବ। ତ ଆପଣ ଦୁଇ ଜଣ ଦୁଇ ଜଣଙ୍କ ଭିତରେ କଳି ଝଗଡ଼ା ନ କରି ବୁଝିବା ପାଇଁ ଆପଣ ଦୁଇ ଜଣ ଚେଷ୍ଟା କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଆପଣଙ୍କର ଭାଗ୍ୟ କିପରି ରହିବ? ତ ବନ୍ଧୁଗଣ ଦେଖନ୍ତୁ, ଭାଗ୍ୟର ସ୍ଥାନ ହେଉଛି ନବମ ସ୍ଥାନ।
ତ ନବମ ସ୍ଥାନର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ସେ ବର୍ତ୍ତମାନ ନିଜ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଭାଗ୍ୟର ସ୍ୱାମୀ ହୋଇକରି ଯେହେତୁ ସେ ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ତ ପୁରା 12 ମାସ ମଧ୍ୟରେ ଏମିତି ଏକ ମାସ ରହିଥାଏ ଯେଉଁଥର ଭାଗ୍ୟର ସ୍ୱାମୀ ମଙ୍ଗଳ ନିଜେ ନିଜ ସ୍ଥାନରେ ଅବସ୍ଥାନ କରିଥାନ୍ତି। ତେଣୁ ଏହି ମାସଟି ଯେହେତୁ ଭାଗ୍ୟର ସ୍ୱାମୀ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କ ଭାଗ୍ୟ ସର୍ବୋତ୍ତମ ଦେଖାଦେଉଛି। ଆପଣଙ୍କୁ ଆପଣଙ୍କ ଭାଗ୍ୟର ଫୁଲ୍ ସପୋର୍ଟ ରହିଛି। ଏହା ସହିତ ଯଦି ଆପଣ ଭାଗ୍ୟ ସହିତ କିଛି ବି ଜଡ଼ିତ କାମ କରିବାକୁ ଚାହୁଁଛନ୍ତି, କିଛି ବି ଡିଲ୍ ଆପଣ କରିବାକୁ ଚାହୁଁଛନ୍ତି, ପ୍ରପର୍ଟିରେ ଆପଣ ଯଦି କିଛି ବି ଡିଲ୍ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କୌଣସି ହୋମ ଯଜ୍ଞ ଇତ୍ୟାଦି ହେଉ, ନୂଆ କାର୍ଯ୍ୟ କିଛି ବି ଆପଣଙ୍କର ମନକୁ ଆଇଡ଼ିଆ ଆସୁଛି, ଘର ସଜେଇବା କାମ, ଘର କିଣିବା କାମ କିମ୍ବା କିଛି ବି ଯାନବାହନ ଆପଣ କ୍ରୟ କରିବାକୁ ଚାହୁଁଛନ୍ତି, ପଇସା ଆପଣ କିଛି ଯଦି ସେୟାର ମାର୍କେଟରେ ଲଗେଇବାକୁ ଚାହୁଁଛନ୍ତି, କେଉଁଠୁ ଟ୍ରେଡିଂ ଯଦି ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏହି ମାସଟି ସର୍ବଶ୍ରେଷ୍ଠ ରହିଛି। ତ ବହୁତ ଭଲ ରହିଛି। ଆପଣ ନିଶ୍ଚିନ୍ତ ରୂପରେ ଆଗକୁ ଯିବେ ଏବଂ କର୍ମକ୍ଷେତ୍ରରେ ଆପଣଙ୍କର ଭାଗ୍ୟ ସଫଳତା ଆପଣଙ୍କୁ ପ୍ରାପ୍ତ କରାଇବ। ଏହା ସହିତ ଆପଣଙ୍କର ସବୁକିଛି ଲକ୍ଷ୍ୟ ଗୁଡ଼ିକ ମଧ୍ୟ ପୂରଣ ହୋଇଯିବ। ତେବେ ବହୁତ ଭଲ ଆପଣଙ୍କର ଭାଗ୍ୟ ରହିଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଏହା ଆପଣଙ୍କର କିପରି ରହିବ? ତ ବନ୍ଧୁଗଣ ଦେଖନ୍ତୁ, କ୍ୟାରିୟରର ଘର ହେଉଛି କୁଣ୍ଡଳୀରେ ଦଶମ ଘର। ଆଉ ଦଶମ ଘରର ଅଧିପତି ଦେବଗୁରୁ ବୃହସ୍ପତି ସେ ପଞ୍ଚମ ଘରେ ଅବସ୍ଥାନ କରିଛନ୍ତି। ତେଣୁ ଭାଗ୍ୟଠାରୁ ମଧ୍ୟ ବହୁତ ଭଲ ଆପଣଙ୍କର କ୍ୟାରିୟର ରହିଛି। କାହିଁକିନା ଦଶମ ଘରର ସ୍ୱାମୀ ଗୁରୁ ବୃହସ୍ପତି ସେ ଆପଣଙ୍କର ପଞ୍ଚମ ଘରେ ଅବସ୍ଥାନ କରିଛନ୍ତି ଏବଂ ସେ ଆପଣଙ୍କର ଭାଗ୍ୟ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି ଏବଂ ଲାଭର ସ୍ଥାନକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ପ୍ରଥମ ଘରକୁ ସେ ଦୃଷ୍ଟି ଦେଉଛନ୍ତି। ତ ଭାଗ୍ୟ ସହିତ ଜଡ଼ିତ କାମ କରିବେ, ତା ସହିତ କର୍ମକ୍ଷେତ୍ରରେ ଆହୁରି ଅଧିକ ଉନ୍ନତି ଦେଖାଦେଉଛି ଏବଂ ଉଚ୍ଚ ସ୍ତରରେ ହୋଇକରି ଯେହେତୁ ଅଛନ୍ତି, ତେଣୁ ଯଦି ଆପଣ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତେବେ ଆପଣ ନିଶ୍ଚିନ୍ତ ରୂପରେ ଆଗକୁ ବଢ଼ନ୍ତୁ। କେହି ବି ଆପଣଙ୍କୁ ରୋକିବେ ନାହିଁ। ଯେଉଁ କାମରେ ଆପଣ ହାତ ଦେବେ, ସେହି କାମରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ସବୁକିଛି ଉନ୍ନତି ରହିଛି, ଆଚିଭମେଣ୍ଟ ମିଳିବ, ପ୍ରଫିଟ୍ ଆପଣଙ୍କୁ ମିଳିବ, ଗ୍ରୋଥ ମଧ୍ୟ ଆପଣଙ୍କର ରହିଅଛି, ପ୍ରଶଂସାର ଯୋଗ୍ୟ ଆପଣ ହୋଇପାରନ୍ତି, ସବୁକିଛି ଆପଣଙ୍କୁ ମିଳିବ। ତ ଯଦି ବି ଆପଣଙ୍କୁ ଏପର୍ଯ୍ୟନ୍ତ କିଛି ବି ମିଳିନାହିଁ, ତାହେଲେ ଆପଣ ଆପଣଙ୍କର ଏଫର୍ଟସ୍ ଲଗାନ୍ତୁ। ଏଫର୍ଟସ୍ ଆପଣ ଦେଉନାହାନ୍ତି, ପ୍ରୟାସ କରୁନାହାନ୍ତି କର୍ମକ୍ଷେତ୍ରରେ, ତ ପ୍ରୟାସ କରନ୍ତୁ, ଆପଣ ବହୁତ କିଛି କରିବେ। ଯାହା ବି କିଛି ଆପଣ କରିବାକୁ ଚାହୁଁଛନ୍ତି କର୍ମକ୍ଷେତ୍ରରେ, ତାହେଲେ କ୍ୟାରିୟରକୁ ନେଇକରି ଏହି ମାସଟି ଆପଣଙ୍କର ନମ୍ବର 1 ରହିବା ପାଇଁ ଯାଉଛି। ନିଶ୍ଚିନ୍ତ ରୂପରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଆଗକୁ ଆଗକୁ ବଢ଼ନ୍ତୁ। ଘରେ ଜମାରୁ ବି ଆପଣ ବସିକି ରୁହନ୍ତୁ ନାହିଁ। ଯେଉଁମାନଙ୍କର ଚାକିରି ନାହିଁ, ସେମାନେ ଯଦି ଚାକିରି ଖୋଜୁଛନ୍ତି, ତାହେଲେ ଚାକିରି ପାଇଁ ଆପଣ ଆହୁରି ପ୍ରୟାସ କରନ୍ତୁ, ଆଗକୁ ବଢ଼ି ଚାଲନ୍ତୁ। ଦେଖିବେ, ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଚାକିରି ମିଳିବାର ସମ୍ଭାବନା ରହିଅଛି। କର୍ମକ୍ଷେତ୍ରରେ ଉନ୍ନତି ରହିଛି। ଆପଣଙ୍କୁ କେହି ଜଣେ ସାହାଯ୍ୟ ସହଯୋଗ କରିପାରନ୍ତି। ସେ ଆପଣଙ୍କର ସିନିୟର ହୁଅନ୍ତୁ, ବସ୍ ହୁଅନ୍ତୁ, ସେ ଆପଣଙ୍କର ପ୍ରଶଂସା କରିବେ। ତାଙ୍କ ସହଯୋଗରେ ଆପଣ ଆଗକୁ ବଢ଼ିବେ ମଧ୍ୟ। ତ କର୍ମକ୍ଷେତ୍ରରେ ଆପଣଙ୍କର ଲାଭ ହିଁ ଲାଭ ରହିଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସକୁ ନେଇକରି। ଆପଣଙ୍କର ବିଜନେସ୍, ବେପାର ବାଣିଜ୍ୟ କିପରି ରହିବ? ଦେଖନ୍ତୁ, ସପ୍ତମ ଘର ମଧ୍ୟ ବିଜନେସର ଘର ହୋଇଥାଏ। ତେଣୁ ବିଜନେସକୁ ନେଇକରି ଆପଣଙ୍କର ଟିକିଏ ଅପଡାଉନ୍ ରହିଛି। ବିଜନେସକୁ ନେଇକରି ଆପଣଙ୍କର ଟ୍ରାଭେଲ ରହିଅଛି। ଯେହେତୁ ଶନି ସପ୍ତମ ଘରକୁ ଦୃଷ୍ଟି ଦେଉଛନ୍ତି, ତ ଯଦି ଆପଣ ଆଚିଭମେଣ୍ଟ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆଚିଭମେଣ୍ଟ ନିଶ୍ଚିନ୍ତ ରୂପରେ ମିଳିବ। ଆଉ କାହା ସହିତ ଆପଣଙ୍କର ଆର୍ଗ୍ୟୁମେଣ୍ଟ ହୋଇପାରେ, ଯୁକ୍ତିତର୍କ ହୋଇପାରେ। ତେଣୁ ଅଧିକ ଧ୍ୟାନ ଯୁକ୍ତିତର୍କ ଉପରେ ଦିଅନ୍ତୁ ନାହିଁ। କାହା ସହିତ ଖରାପ ବ୍ୟବହାର କରନ୍ତୁ ନାହିଁ। ଯେହେତୁ ଯୁକ୍ତିତର୍କ ଆପଣ ଗ୍ରାହକମାନଙ୍କ ସହିତ ଯଦି କରୁଛନ୍ତି, ତାହେଲେ ଆପଣଙ୍କ ବିଜନେସରୁ, ଆପଣଙ୍କ ବେପାର ବାଣିଜ୍ୟରୁ ଗ୍ରାହକମାନେ ହଟିଯାଇପାରନ୍ତି। ଗ୍ରାହକମାନଙ୍କ ସହିତ ଯୁକ୍ତିତର୍କ ଆପଣ କରନ୍ତୁ ନାହିଁ, ଭଲ ବ୍ୟବହାର ଆପଣ କରନ୍ତୁ। ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ ମଧ୍ୟ ବହୁତ ଭଲ ରହିଅଛି। ପଇସା ପତ୍ର ଆସିବ, ଆଭରେଜ ରହିଅଛି। କିନ୍ତୁ ଯେହେତୁ ଯୁକ୍ତିତର୍କ ରହିଛି, ତେଣୁ ଆପଣ କାହା ସହିତ ଖରାପ ବ୍ୟବହାର କରନ୍ତୁ ନାହିଁ। ଭଲ ବ୍ୟବହାର କରନ୍ତୁ ଏବଂ ବିଜନେସରେ ଗ୍ରୋଥ କରାନ୍ତୁ। ତେଣୁ ବନ୍ଧୁଗଣ, ପାର୍ଟନରସିପରେ ଯଦି ଆପଣ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ମାସଟି ଆପଣଙ୍କୁ ସଫଳତା ପ୍ରାପ୍ତ କରାଇବ ନାହିଁ। ତେଣୁ ଆପଣ ଏହି ମାସଟି ରହିଯାଆନ୍ତୁ, ଆଗକୁ ଆପଣଙ୍କୁ ସଫଳତା ମିଳିବ। ତ ବହୁତ ଭଲ ରହିଛି, ଅପଡାଉନ୍ ଅପଡାଉନ୍ ରହିବ, କିନ୍ତୁ କିଛି ଆପଣଙ୍କର ଅସୁବିଧା ହେବ ନାହିଁ। ତେବେ ବନ୍ଧୁଗଣ, ଏହା ତ ଥିଲା ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ ହେଲା ତାହା ସମ୍ପର୍କରେ। ଚାଲନ୍ତୁ ଶେଷରେ ଜାଣିବା କିଛି ଉପାୟ ଗୁଡ଼ିକ ଯାହା ଆପଣଙ୍କ ପାଇଁ ରହିଅଛି। ତ ଉପାୟ ସ୍ୱରୂପ ଆପଣ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ସବୁଠାରୁ ବଡ଼ କଥା, ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ତେବେ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଗୋଟିଏ ସବସ୍କ୍ରାଇବ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ।